ଦେଖନ୍ତୁ, ଆମେ ଯଦି ପଞ୍ଚାୟତ ନିର୍ବାଚନ କଥା କହିବା, ଏଠି ଦୁଇ ତିନିଟା କଥା ଆମ ନଜରକୁ ଆସିଛି। ଯେଉଁ ଅସାଧୁ ଉପାୟରେ 22 ବର୍ଷ ଶାସନ କରୁଥିବା ବିଜେଡ଼ି ସରକାର, ସିଏ ବୋଧେ ମୋତେ ଲାଗୁଛି ଆଗରୁ ଜାଣିପାରୁଥିଲା ଯେ ମୁଁ ଏଥର ଆଉ ଭଲ ରେଜଲ୍ଟ କରିପାରିବି ନାହିଁ। ତେଣୁ ଦୁଇ ତିନିଟା ପନ୍ଥା ସେ ଅବଲମ୍ବନ କରିଥିଲା, ଯେଉଁଥିରେ କି ସେ ସକ୍ସେସ୍ ହେଇଗଲା। କିନ୍ତୁ ମୋତେ ଲାଗୁନାହିଁ ଯେ ପୌର ନିର୍ବାଚନରେ ସେମାନେ ସେ ପ୍ରକାର କଥା କରିବେ। ତାର କାରଣ, ଯେଉଁ ବ୍ୟାଲେଟ୍ ପେପର୍ ସିଷ୍ଟମ୍ କରାହେଲା ପଞ୍ଚାୟତ ଇଲେକ୍ସନରେ, ସେଥିରେ ମ୍ୟାନିପୁଲେସନ୍ କରିବାର ବହୁତଟା ସହଜ। ଯେଉଁ 10 ଦିନ ଧରିକିରି ସେମାନେ ରଖିଲେ ଷ୍ଟ୍ରଙ୍ଗ ରୁମ୍ରେ, ତା ଛଡ଼ା 11C form ବି ବହୁତ ଜାଗାରେ ସେ ଦେଲେ ନାହିଁ। ଯେଉଁ ବିଭିନ୍ନ ପ୍ରକାର କଥା ସେମାନେ କଲେ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେମାନେ ଆଗରୁ ହିଁ ପ୍ରସ୍ତୁତ ଥିଲେ ଏସବୁ କଥା କରିବା ପାଇଁ। ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ଷ୍ଟେପ୍ ଫେଲିଓର ହେଲେ ଆଉ ଗୋଟେ ଷ୍ଟେପ୍ ଆପଣେଇବେ, ଆଉ ଗୋଟେ ଷ୍ଟେପ୍ ଆପଣେଇବେ, ଏମିତି କଳେ ବଳେ କୌଶଳେ। ତା ନହେଲେ ଆପଣ ପଞ୍ଚାୟତ ନିର୍ବାଚନ ରେଜଲ୍ଟ ବାହାରି ନାହିଁ, 3 ବର୍ଷ ଧରିକିରି ପଡ଼ି ରହିଥିବା ପୌର ନିର୍ବାଚନକୁ ତୁରନ୍ତ ଘୋଷଣା କରିବା ମାନେ କ'ଣ? ନିଶ୍ଚିତ ଭାବରେ ସେମାନେ ସିଓର ହେଇଯାଇଥିଲେ। ସିଓର ଜଣେ କେମିତି ହେବ? ସେ ଜାଣିଥିଲେ ଯେ ଏଇ ପ୍ରକାର କରିକିରି ହିଁ ଆମେ ସଫଳତା ପାଇବା। କିନ୍ତୁ ମୋତେ ଲାଗୁନାହିଁ ପୌର ନିର୍ବାଚନରେ ଯେହେତୁ ଇଭିଏମ୍ ମେସିନ୍ ଲାଗିବ, ସେ ପ୍ରକାର ସେମାନେ ଆଉ ଜାଲମାଲ କରିପାରିବେ ନାହିଁ। ଏବଂ ବିଶେଷ କରି ପୌରାଞ୍ଚଳରେ ବି ଲୋକ କନସିୟସ୍ ଅଛନ୍ତି। ଆଉ ଆଜି ଖାଲି ଓଡ଼ିଶା ନୁହେଁ, ସାରା ଦେଶ ଦେଖୁଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଲୋକଙ୍କୁ, ଯଦି ଆମେ ଶେଷ କଥା କହିବା, ଜୀବନ ବଞ୍ଚେଇଲେ, ଦୁଇ ଦୁଇଟା ଟୀକା ଯେଉଁ ଦେଲେ, ତା ଛଡ଼ା ଖାଇବା ପିଇବାର ବ୍ୟବସ୍ଥା କଲେ, ତା ଛଡ଼ା ଯେତିକି ଲୋକ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ଯେଉଁ ପହଞ୍ଚେଇବାର ବ୍ୟବସ୍ଥା କରୁଛନ୍ତି, ସେଇଥିରୁ ନିଶ୍ଚିତ ଭାବରେ ଲୋକ ଆଶୀର୍ବାଦ କରିବେ। ଏଥିରେ ଭାରତୀୟ ଜନତା ପାର୍ଟି 365 ଦିନିଆ ପାର୍ଟି, ଇଏ ସବୁଦିନ ତାର କାର୍ଯ୍ୟକ୍ରମ ରଖିଥାଏ। ସେଇ ଦୃଷ୍ଟିରୁ ପ୍ରସ୍ତୁତ ହେବାର ସେମିତି କିଛି ନାହିଁ। କିନ୍ତୁ ଯେଉଁପରି ଭାବରେ ମୁଁ କହିଲି, ପୁଣି ଏଗେନ୍ ରିପିଟ୍ କରୁଛି, ଯେଉଁ ଅସାଧୁ ଉପାୟ ଯେଉଁ ସେମାନେ ଅବଲମ୍ବନ କଲେ, ସେଇଟା ଆମ ପାଇଁ ଗୋଟେ ଏବେ ଚିନ୍ତାର କାରଣ ହେଇଛି। ଆଉ ଏବେ ସେମାନେ ସେ ପ୍ରକାର ସେ କରିପାରିବେ ନାହିଁ, ଲୋକ ବି କନସିୟସ୍ ହେଇଗଲେଣି।